ଆଉ ଏବେ ତାକୁ ହାରିବାକୁ ପଡିବ।
ଓ ପ୍ଲିଜ୍, ଯଦି ତମେ ମୋ ବଡ଼ ଭାଇ ନ ହେଇଥାନ୍ତ ତାହେଲେ ତମକୁ ତମ ଅକାତ ମୁଁ ଏବେ ଦେଖେଇ ଦେଇଥାନ୍ତି। ଆଉ ଗୋଟେ କଥା ମନେ ରଖ, ମୁଁ ମୋ ଭାଇ ବିଷୟରେ ଗୋଟେ ପଦେ ବି କଥା ଶୁଣିବାକୁ ଚାହେଁନି।
ନତାଶାକୁ ଫୋନ୍ କରିକି ଆମ ଡିଲ୍ ବିଷୟରେ କହିଦିଅ। ଯଦି ସେ ଆମ ଡିଲ୍ରେ ରାଜି, ତାହେଲେ ଏଇ ଶୁଭ ଦିନରେ ଘରକୁ ଗୃହ ପ୍ରବେଶ କରିବାଟା ଭଲ ହବ ନା?
ୟେସ୍, ତାକୁ ଏବେ ଆମ ଇସାରାରେ ନାଚିବାକୁ ପଡ଼ିବ, କାହିଁକିନା ତାର ଚାବିକାଠି ଏବେ ଆମ ହାତରେ। ଆଉ ଯଦି ବି ସିଏ ଆମ ହାତ ସହିତ ହାତ ନ ମିଶେଇଲା, ତାହେଲେ ସିଏ ଆମ ପୋଲ୍ ଖୋଲିବା ଆଗରୁ ଆମେ ତା ପୋଲ୍ ଖୋଲିଦେବା।
Very good.
ବାह, ତମମାନଙ୍କ ଦିମାଗକୁ ତ ମାନିବାକୁ ପଡ଼ିବ। ବହୁତ ବଢ଼ିଆ ପ୍ଲାନିଂ କରିଛ ନାଇଁ, ଦାସ ପରିବାରକୁ ନଷ୍ଟ କରିବା ପାଇଁ।
ବିକ୍ରାନ୍ତ, ତୁ ବୋଧେ ଭୁଲି ଯାଉଛୁ ସେଇଟା ମୋର ବି ପରିବାର।
କେବେ ବି ନୁହେଁ, ସେ ପରିବାର ତମର କେବେ ବି ନୁହେଁ। ତମେ ଜାଣିଛ ପରିବାର କାହାକୁ କୁହନ୍ତି? ହୁଁ? ଯେଉଁମାନେ ପରିବାର ବିଷୟରେ କିଛି ଜାଣିନଥାନ୍ତି ନା, ସେମାନେ ତମ ଭଳି ଆଉ ଏ ଶାଲିନୀ ଭଳି ମୂର୍ଖ ହେଇଥାନ୍ତି।
ଯୋଉ ପରିବାର ମୋଠୁ ମୋ ପରିଚୟ ଛଡ଼େଇ ନେଇଛି, ମୋଠୁ ମୋ ହକ୍ ଛଡ଼େଇ ନେଇଛି, ମୋ ଖୁସି ଛଡ଼େଇ ନେଇଛି, ତାକୁ ମୁଁ ଦୟା ଦେଖେଇବି? ସିରିୟସଲି? ମୁଁ ତ ଚାହିଁବି ସେ ପରିବାର ରାସ୍ତାକୁ ଚାଲି ଆସୁ। ଆଉ ରହିଲା ସେ ଆଦି କଥା, ବହୁତ ବଡ଼ ବେଇମାନ ସେ, ତାରି ପାଇଁ ଏସବୁ ହେଇଛି। ସିଏ ହିଁ ମୋର ସବୁ କିଛି ଛଡ଼େଇ ନେଇଛି, ଆଉ ଏବେ ତାକୁ ହାରିବାକୁ ପଡିବ।
ଓ ପ୍ଲିଜ୍, ଯଦି ତମେ ମୋ ବଡ଼ ଭାଇ ନ ହେଇଥାନ୍ତ ତାହେଲେ ତମକୁ ତମ ଅକାତ ମୁଁ ଏବେ ଦେଖେଇ ଦେଇଥାନ୍ତି। ଆଉ ଗୋଟେ କଥା ମନେ ରଖ, ମୁଁ ମୋ ଭାଇ ବିଷୟରେ ଗୋଟେ ପଦେ ବି କଥା ଶୁଣିବାକୁ ଚାହେଁନି।
ଏ ବିକ୍ରାନ୍ତ, shut up!
ଭାଇ ତମଠୁ କିଛି ଛଡ଼େଇକି ନେଇନି, ବରଂ ତମେ ନିଜେ ନିଜ ହାତରେ ସବୁ କିଛି ନଷ୍ଟ କରିଛ। ଜେଜେମା ତମକୁ ଯୋଉ ଘରୁ ବାହାର କରିଦେଇ ଯୋଉ ଡିସିସନ୍ ନେଇଥିଲେ ନା, ଏକଦମ ଠିକ୍ ଡିସିସନ୍ ନେଇଥିଲେ। ଆଉ ଯୋଉ ତମେ ଏ ଘରକୁ ଯିବା ପାଇଁ ସ୍ୱପ୍ନ ଦେଖୁଛ ନା, ଏଇଟା କେବେ ବି ସତ ହବନି। ଇନଫ୍ୟାକ୍ଟ ମୁଁ ଥିଲା ଯାଏ କେବେ ବି ନୁହେଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।